ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲା ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଆପଣମାନେ ମାନଙ୍କ ପାଇଁ ଗୋଟେ ଦମଦାର ରେସିପି ମୁଁ ନେଇ ଆସିଛି। ଆଉ ଏଇଟା କ'ଣ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଇଟିଲି ଛାଞ୍ଚ। ମୁଁ ଇଟିଲି ଛାଞ୍ଚରେ ଆଜି ଗୋଟେ ଅଣ୍ଡା ତରକାରୀ କରିବି। ଏଇଥିରେ ସବୁ ଅଣ୍ଡା ସାଇଜ୍ କରି ରଖିବି ଆଉ ତାକୁ ଭାଙ୍ଗିକି ରଖିବି। ଇଟିଲି ଛାଞ୍ଚରେ ଅଣ୍ଡା ତରକାରୀ ଗୋଟେ ବନେଇବି, ମାନେ ଗୋଟେ ଭଲ ତରିକାରେ ବନେଇବି, ଆପଣମାନେ ଦେଖିବେ। ଇଟିଲି ଛାଞ୍ଚରେ ତ ଇଟିଲି ହୁଏ, ଆଉ କିନ୍ତୁ ମୁଁ ଆଜି ତାକୁ ଇଟିଲି ଭଳିଆ କରି ଅଣ୍ଡାକୁ ଆଜି ଗୋଟେ ତରକାରୀ କରି ଭଲ ରେସିପି ମନକୁ ଆଇଛି। ଆଉ ଆପଣମାନେ ଦେଖିବେ, ମୁଁ ଦେଖେଇବି କେମିତିଆ ବନଉଛି, କେଉଁ ଭଳିଆ ବନଉଛି ତା ରେସିପି। ଅଣ୍ଡା ତରକାରୀ ତ ଗୋଟେ ରେସିପି ସମସ୍ତେ ଜାଣିଛନ୍ତି, କିନ୍ତୁ ଆଜି ମୁଁ ତାକୁ ଟ୍ରାଏ କରୁଛି ଆଜି ଗୋଟା, ଆଉ ଦେଖିବି କେମିତି କ'ଣ ହେଉଛି। ତା ପାଇଁ କିଛି ମୁଁ ଅଣ୍ଡା ନେଇ ଆସିଛି, ତା ଦେହରେ ଅଣ୍ଡା ଅଛି। ଆଉ ସେ ଅଣ୍ଡାକୁ ବି ମୁଁ ଭାଙ୍ଗିକି ଆଉ ତାକୁ କ'ଣ କ'ଣ ମିଶେଇକି ସବୁ କରିବି, ଚାଲନ୍ତୁ ଦେଖିବା, ଆପଣମାନେ ଦେଖିବେ। ଷ୍ଟାର୍ଟ କରିଦେବା ଏବେ। ମୁଁ ତାକୁ ଏବେ ବସେଇ ଦେଇଛି ତାକୁ। ଏବେ ଅଣ୍ଡା ଭାଙ୍ଗି କିଛି ତା ଦେହରେ ମସଲା ଆଡ଼୍ କରିବାର ଅଛି। ତାପରେ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଗେ ପ୍ରଥମେ ଲୁଣ ଟିକେ ଦେଇଦେବା, ଟିକେ ଟିକେ ଲୁଣ ଦେଇଦେବା। ତା ଦେହରେ ଟିକେ ହଳଦୀ ଦେଇଦେବା ଟିକେ। ତା ସହିତ ଟିକେ ଲଙ୍କା ଗୁଣ୍ଡ ଆମେ ଦେଇଦେବା। ଏବେ ତାକୁ ଭଲ ଭାବେ ଟିକେ ମ୍ୟାରିନେଟ୍ କରିଦେବା ଟିକେ। ଏବେ ତା ଦେହରେ ଆମେ ଅଣ୍ଡା ବାଡ଼େଇବା। ଏବେ ଅଣ୍ଡା ସବୁ ବାଡ଼େଇ ଦେବା ଆମେ ତା ଦେହରେ। ଏବେ ତା ଦେହରେ ମୁଁ 6ଟା ଅଣ୍ଡା ବାଡ଼େଇ ଦେଇଛି, ଆଉ କିଛି ଅଣ୍ଡା ରଖିଦେଲି। ଏବେ ଚାଲନ୍ତୁ ତାକୁ ଆମେ ମ୍ୟାରିନେଟ୍ କରିଦେବା ଟିକେ। ଦେଖନ୍ତୁ ମୁଁ ତାକୁ ଗୋଳଉଛି କେମିତି ଅଣ୍ଡାକୁ। ଏବେ ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି। ଏବେ ତା ପ୍ରସ୍ତୁତ କରିବା। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିବେ ତା ପ୍ରସ୍ତୁତଟା କେମିତି ମୁଁ କରୁଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତା ଦେହରେ ଟିକେ ତେଲ ଟିକେ କରିଦେବା। ତେଲ ଏବେ ମୁଁ ତେଲ ଇଏ କରିଦେଇଛି ତା ଦେହରେ। ଚାଲନ୍ତୁ ଏବେ ଟିକେ ଟିକେ ତା ଦେହରେ ଆମେ କେମିତି କରୁଛି ଦେଖନ୍ତୁ। ଟୋଟାଲ ହେଇଯାଇଛି। ତାକୁ କିଛି ସମୟ ଆମେ ସ୍ଲୋ ଗ୍ୟାସରେ ଇଏ କରିଦେବା ଆଉ ଢାଙ୍କଣ ଦେଇଦେବା। ଏଇଟା ଇଟଲି ଭଳିଆ ହେଇଯାଉ, ତାପରେ ବାହାର କରିକି ମୁଁ ଦେଖିବି କେମିତି କରୁଛି, ଆପଣମାନେ ଦେଖିବେ। ଏବେ ହେଇଗଲାଣି, ତାକୁ ଆମେ ପିସ୍ ପିସ୍ କରି ବାହାର କରିଦେବା। ଦେଖିପାରୁଥିବେ କେମିତି ଇଟଲି ଭଳିଆ ହେଇଛି, ଦେଖାଉଛି। ସାଇଜ୍ କରି ପିସ୍ ପିସ୍ କାଟିଦେବା ଆମେ।
ଏବେ ତାକୁ ଗୋଟା ଗୋଟା ବାହାର କରିଦେବା ଏମିତି କରିକି। ଦେଖନ୍ତୁ କେମିତି ଇଟିଲି ଭଳିଆ ହେଇଯାଇଛି, ଦେଖାଉଛି। ଏବେ ଇଟିଲି ଭଳିଆ ହେଇଛି, କେତେ ସୁନ୍ଦର ଦିଶୁଥିବ ଦେଖନ୍ତୁ, ମୁଁ ଦେଖାଉଛି। ଏବେ ବାହାରିଗଲା ସବୁ, କିଛି ବାହାରିଗଲା। ଏବେ ତା ଦେହରେ କିଛି ଅଣ୍ଡା ଲାଗିଛି ତା ଦେହରେ। ଆଉ କିଛି ଅଛି, ଆଉ କିଛି ବି ଟିକେ ତା ଦେହରେ ଦେଇଦେବା। ଏବେ କିଛି ହେଇଯାଇଛି, ମୁଁ କାଢ଼ି ଦେଇଛି, ଦେଖିପାରୁଥିବେ ସବୁ ଇଟଲି ଭଳିଆ ସବୁ ହେଇଯାଇଛି। ସବୁ ଆମଲେଟ୍ ଟାଇପ୍ର ସବୁ ଇଟଲି ଯେମିତି ହୁଏ ଇଟଲି ଛାଞ୍ଚରେ ସେମିତି ହେଇଛି। ଏଇଟା କେମିତି ଦେଖନ୍ତୁ କେମିତି ହେଇଛି, କେଉଁ ଭଳିଆ ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ଆଉ ଏଇଟା ହେଇସାରିଲା ପରେ ମୁଁ କାଢ଼ିଦେବି, ତାପରେ ତା ପାଇଁ ରେଡ଼ି କରି ଆପଣଙ୍କୁ ଦେଖେଇବି। ଏବେ କିଛି ସମୟ ଛାଡ଼ିଦେବା ସେ ହେବାକୁ। ଦେଖନ୍ତୁ ମୁଁ କେମିତି ଷ୍ଟାଇଲରେ ତାକୁ ଇଏ କରାଉଛି, ଏପଟ ସେପଟ ବି କରାଉଛି ତାକୁ। କେତେ ସୁନ୍ଦର ବଢ଼ିଆ ଦିଶୁଛି ଇଟଲି ଛାଞ୍ଚରେ, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଏବଂ ପିସ୍ ପିସ୍ କରିଦେବ ବାହାର କରି ସାଇଜ୍ କରିକି। ଏବେ ତା ଦେହରେ ଆଉ କିଛି ବାହାର କରିବି। ଏ ପୁରା ଇଟଲି ଭଳିଆ ହେଇଯାଇଛି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ହେଇଯାଇଛି। ଦେଖନ୍ତୁ ଇଟଲି ଭଳିଆ ହେଇଯାଇଛି। ଏଇଟା ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି, ସବୁ ଇଟଲି ଭଳିଆ ସବୁ ବାହାରିଛି ଗୋଟାଟା। ଦେଖିଲେ, ମୁଁ ଟୋଟାଲ୍ ବାହାର କରିସାରିଲା ପରେ, କମ୍ପ୍ଲିଟ୍ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ତା ପ୍ରୋସେସଟା କେମିତି ବନଉଛି। ଆସନ୍ତୁ ଏବେ ଷ୍ଟାର୍ଟ କରିଦେବା। ତା ପାଇଁ ମୁଁ ତ ଅଲରେଡ଼ି ଭାଗ ଦେଇଛି ଅଣ୍ଡାକୁ ଭାଜିକି। ଦେଖିଲେ ମୁଁ ଇଟଲି ଛାଞ୍ଚରେ କେମିତି ଅଣ୍ଡାକୁ ଇଟଲି ଭଳିଆ ସବୁ କରିଦେଇଛି, ସବୁ ରାଉଣ୍ଡ ରାଉଣ୍ଡ ହେଇଛି, ବଢ଼ିଆ ଦିଶୁଛି। ତା ପାଇଁ ମୁଁ କିଛି ଆଇଟମ୍ ରଖିଛି ଏଥିରେ। ଦେଖନ୍ତୁ, ପିଆଜ ଆଉ ଟମାଟୋ ରଖିଛି, କଞ୍ଚା ଲଙ୍କା ରଖିଛି, ତା ସାଙ୍ଗରେ କିଛି ଅଦା ରସୁଣ ପେଷ୍ଟ ଏଥିରେ କରିଛି, ଆଉ କିଛି ଆଳୁ କାଟିଛି ଏଥିରେ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିଦେବା ଆଉ କଢ଼େଇ ବସେଇଦେବା। ଏବେ କଢ଼େଇଟାକୁ ଆମେ ବସେଇଦେବା। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିଦେବା। ମୁଁ କେଉଁ ଭଳିଆ ବନଉଛି, କେମିତି ବନଉଛି ଆପଣମାନେ ଦେଖିବେ। ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ କଢ଼େଇ ବସା ହେଇଛି, ଗ୍ୟାସ୍ ରହିଛି, ଟିକେ ତେଲ ଦେଇଦେବା ତାଦେହରେ। ଆମେ ଅଳ୍ପ ଟିକେ ତେଲ ଦେଇଦେବା, କାହିଁକିନା ଅଣ୍ଡା ଆମର ହେଇଯାଇଛି। ଆଗେ ପ୍ରଥମେ ଆମେ ଆଳୁକୁ ଆଗେ ଭାଜିଦେବା ଆଗେ। ତ ପ୍ରଥମେ ଆଳୁକୁ ଆମେ ଭାଜିଦେବା ତେଲରେ। ଏବେ ଆଳୁ ଦେହରେ ଟିକେ ଲୁଣ ପକାଇଦେବା।
ଆଳୁଟା ଟିକେ କଲର୍ ଦେଖାଯିବା ପାଇଁ ତାକୁ ଆମେ ଟିକେ ହଳଦୀ ଦେଇଦେବା ତା ଦେହରେ। ଏବେ ଆଳୁକୁ ଆମେ ଏମିତି ଭାଜିବା। ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା ଆଳୁଟାକୁ। ଏବେ ଆଳୁଟା ଟିକେ ଭାଜି ହେଇଗଲାଣି। ଏବେ ଆଳୁକୁ ଆମେ କାଢ଼ିଦେବା ଗୋଟେ ଜାଗାକୁ। ତାକୁ ଏବେ କାଢ଼ିଦେବା ଆଳୁକୁ। ଆଳୁ କଢ଼ା ହେଇଛି। ଏବେ ଆମେ ସେଇଥିରେ ଟିକେ ତେଲ ଦେଇଦେବା। ତେଲ ଅଛି, ଆଉ ଟିକେ ତେଲ ଦେଇଦେବା। ଆଳୁ କଢ଼ା ହେଇଗଲା। ଏବେ ତେଲ ବି ଟିକେ ଗରମ ହେଲେ ଟିକେ ଜିରା ଦେଇଦେବା ଆମେ ତା ଦେହରେ। ଜିରା ଟିକେ ଭାଜି ହେଇଗଲାଣି। କିଛି କଞ୍ଚା ଲଙ୍କା କାଟିଥିଲି, କଞ୍ଚା ଲଙ୍କା ଦେଇଦେବା। ତା ସାଙ୍ଗରେ ପିଆଜକୁ ବି ଦେଇଦେବା। ପିଆଜ ଟିକେ ଭାଜିବା ଏବେ। ପିଆଜ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ସେ ଟିକେ ଭାଜି ହେଇଥାଉ। ଏବେ ପିଆଜ ଗୋଲ୍ଡେନ୍ ହେଇଗଲାଣି। ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା ଏବେ। ଏବେ ଅଦା ରସୁଣ ପେଷ୍ଟ ଦିଆହେଇଛି, ତାକୁ ଟିକେ ମିଶାଇଦେବା ଆମେ ଏମିତି ତା ସାଙ୍ଗରେ। ଏବେ ଟିକେ ମିଶାଇଲା ପରେ ଏବେ ତା ଦେହରେ ଆମେ ମସଲା ଆଇଟମ୍ ଆଡ଼୍ କରିଦେବା ଟିକେ। ପ୍ରଥମେ ଟିକେ କାଶ୍ମୀର ଚିଲି ଅଳ୍ପ ପକାଇବା, କାହିଁକିନା କଞ୍ଚା ଲଙ୍କା ତା ଦେହରେ ପଡ଼ୁଛି। ଆଜି ଅଣ୍ଡା ବନା ହେଉଛି। ହେଇ ମୁଁ ପକେଇ ସାରିଲେ ତୁମ ଦେବି।
ଟମାଟୋ ଖାଇବି।
ଦେଉଛି, ଦିଅ। ଟିକେ ହଳଦୀ ବି ଦେଇଦେବା। ଏବେ ତାକୁ ମ୍ୟାରିନେଟ୍ କରିଦେବା ଟିକେ। ଯେଉଁ ପାଣି ଥିଲା ଟିକେ ଗ୍ରାଇଣ୍ଡରରେ, ସେ ମସଲା ପାଣିଟି ଦେଇଦେବା ଏବେ। ଦଉଛି, ଦଉଛି, ଗୋଟେ ମିନିଟ୍। ଏବେ କିଛି ସମୟ ତାକୁ ଛାଡ଼ିଦେବା ଆମେ, ସେ ଟିକେ ମସଲାଟା ଟିକେ ଭଲସେ ହେଇଯାଉ। ଏବେ ମସଲା ଟିକେ ହେଇଗଲାଣି। ତା ଦେହରେ ଏବେ ଆମେ ଚିକେନ୍ ପାଉଡ଼ର ପକାଇଦେବା। ଦେହରେ ଚିକେନ୍ ମସଲା ଟିକେ ଦେଇଦେବା। ଏବେ ତାକୁ ଭଲ ଭାବେ ଟିକେ ମ୍ୟାରିନେଟ୍ କରିଦେବା। ଛାଡ଼ିଦେବା କିଛି ସମୟ, ସେ ମସଲା ଟିକେ ଭଲକି ହଉ ତା ଦେହରେ। ଆଉ ଟିକେ ମସଲା ତା ଦେହରେ ଭଲକି ଟିକେ ଫ୍ରାଏ ହେଇସାରିଲା ପରେ ତାପରେ ନେକ୍ସଟ ଆମେ ଟମାଟୋ ତା ଦେହରେ ଆଡ଼୍ କରିବା। ଏବେ କିଛି ସମୟ ଛାଡ଼ିଦେବା ତାକୁ, ସେ ଟିକେ ଆଉ ଟିକେ ମସଲାଟା ଭଲକି ହେଇଯାଉ। ଏବେ ମସଲା ହେଇଗଲାଣି। ତାକୁ ଏବେ ଆମେ ଟମାଟୋ ତା ସାଙ୍ଗେ ଦେଇଦେବା। ଟମାଟୋ ଦେଇଦେବା ତା ସାଙ୍ଗରେ ଏବେ ଆମେ। ଟମାଟୋ କେବେ ତା ସାଙ୍ଗେ ଟିକେ ଭଲସେ ମ୍ୟାରିନେଟ୍ କରିଦେବା ଆମେ।
ଟମାଟୋକୁ ମ୍ୟାରିନେଟ୍ କରିକି କିଛି ସମୟ ତାକୁ ଛାଡ଼ିଦେବା, ସେ ଭଲସେ ଟିକେ ହେଇଯାଉ। ଟମାଟୋ ତା ସାଙ୍ଗେ ମସଲା ସାଙ୍ଗେ ଟିକେ ମ୍ୟାରିନେଟ୍ ହେଇଯାଉ ଭଲ ଭାବେ। ତାପରେ ନେକ୍ସଟ ରହିଲା ଆଳୁ ପକାଇବା। ସେଇଟା ଆମର କମ୍ପ୍ଲିଟ୍ ହେଇଗଲା। ଟମାଟୋ ଟିକେ ବଏଲ୍ ଭଲ ହେଇ ତା ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ଆଳୁ ରଖିଛେ, ଆଳୁଟାକୁ ତା ଦେହରେ ପକାଇଦେବା। ଟମାଟୋ ଟିକେ ଫ୍ରାଏ ହେଇଗଲାଣି, ଟିକେ ପାଣି ତା ଦେହରେ ଦେଇଦେବା ଆମେ। ଟିକେ ପାଣି ଦେଇଦେବା। ପାଣି ଟିକେ ଦେଇଦେଲେ ମସଲାଟା ଭଲ ଭାବେ ଆଉ ଟିକେ ଟମାଟୋଟା ଶୀଘ୍ର ବଏଲ୍ ହେଇଯିବ ଆଉ ମସଲାଟା ବି ବରାବର ତା ଦେହରେ ଭଲ ଭାବେ ମ୍ୟାରିନେଟ୍ ହେଇଯିବ। ଏବେ କିଛି ସମୟ ଛାଡ଼ିଦେବା, ସେ ଟିକେ ଭଲ ଟମାଟୋଟା ବଏଲ୍ ହେଇଯିବ ପାଣିରେ। ଏବେ ମସଲାଟା ହେଇଗଲାଣି, ତା ଦେହରେ ଏବେ ଆଳୁଟାକୁ ଆଡ଼୍ କରିଦେବା ଆମେ। ଏବେ ଆଳୁଟା ଆମେ ପକାଇ ଦେଇଛେ ତା ଦେହରେ, ଆଳୁଟାକୁ ଟିକେ ଭଲ ଭାବେ ମ୍ୟାରିନେଟ୍ କରିଦେବା। କେତେ ବଢ଼ିଆ ଦିଶୁଛି ତରକାରୀଟା। କିଛି ସମୟ ତାକୁ ଆମେ ଏମିତି ଛାଡ଼ିଦେବା। ଆଳୁଟା ଟିକେ ବଡ଼ ବଡ଼ ଆଳୁ ଅଛି, ଆଉ ଟିକେ ସ୍ଲୋ କରିଦେବା ଗ୍ୟାସ୍ଟାକୁ, କାହିଁକିନା ଟିକେ ସିଏ ଟିକେ ବଏଲ୍ ହେଇଯାଉ ଆଳୁ। ଖାଲି ଖାଲି ଜଷ୍ଟ ଖାଲି ଭଜା ହେଇଥାଏ ଆଳୁଟା, ଟିକେ ବେଶୀ ଭଜା ହେଇନାହିଁ, କାହିଁକିନା ବଡ଼ ବଡ଼ ଆଳୁ ଅଛି, ସିଝିବାକୁ ଟିକେ ଟାଇମ୍ ଲାଗିବ। ତାକୁ ଆମେ ଟିକେ ଏମିତି କରି ଛାଡ଼ିଦେବା, କିଛି ସମୟ ତାକୁ ଛାଡ଼ିଦେବା, ସେ ଟିକେ ହେଇଯାଉ। ଏବେ ଆଳୁ ମସଲା ସାଙ୍ଗରେ ଟିକେ କଷି ହେଇଗଲାଣି, ଟିକେ ମିଶିଗଲାଣି, ଝୋଳ ବି ଟିକେ ଡ୍ରାଏ ଅଛି ମସଲାଟା, ପାଣି ଦେଇନେ। ଏବେ ଆମେ ପାଣି ଦେଇକି କିଛି ସମୟ ତାକୁ ଛାଡ଼ିଦେବା। ଏବେ ପାଣି ଦେଇଦେବା ତା ଦେହରେ। ଏବେ ଟିକେ ବହୁତ କି ପାଣି ଦେବା ଆମେ, ଯେତିକି ଦରକାର ଝୋଳ। ଏବେ ତାକୁ ଭଲ ଭାବେ ଟିକେ ମ୍ୟାରିନେଟ୍ କରିଦେବା। ତାକୁ ଏବେ ଆମେ ଟିକେ ଢାଙ୍କନ ଦେଇକି ଘୋରେଇକି ଛାଡ଼ିଦେବା ଆଳୁଟା ସିଝିବା ପାଇଁ। ଆଳୁଟା ସିଝିଗଲା ପରେ ନେକ୍ସଟ କ'ଣ ହେବ, କେମିତି କରିବି ମୁଁ ଆପଣମାନେ ଦେଖିବେ। ଏବେ ଆଳୁ ଟିକେ ବି ସିଝି ଆସିଲାଣି। ଚାଲନ୍ତୁ, ମେନ୍ ଜିନିଷ ରହିଯାଇଛି ଏ ଅଣ୍ଡାଟା। ଇଟଲି ଛାଞ୍ଚରେ ଯେଉଁ ଅଣ୍ଡାଟା ମୁଁ ବାହାର କରିଥିଲି, ତାକୁ ଏବେ ଆମେ ଆଡ଼୍ କରିଦେବା। ତାକୁ ଆମେ ପକାଇଦେଲେ, ତାକୁ ଏବେ ପକାଇକି ଆମେ ଟିକେ ଏମିତି ଭଲସେ ମିଶାଇଦେବା, ଟିକେ ମ୍ୟାରିନେଟ୍ କରିଦେବା ତାକୁ। କେତେ ସୁନ୍ଦର ହେଇଗଲା। ଏବେ ତାକୁ ଆମେ ଢାଙ୍କଣ ଘୋଡ଼େଇ ଦେଇକି ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା ତାକୁ ଟିକେ। ଏବେ ସ୍ଲୋ କରିଦେବା ଗ୍ୟାସ୍ଟାକୁ। କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ସାଙ୍ଗମାନେ, ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ମୁଁ ଗ୍ୟାସ୍ଟା ବନ୍ଦ କରିଦେଇଛି। ଏଇଟା ହେଉଛି ତରକାରୀ ମୁଁ ଯେଉଁଟା କରିଥିଲି, ଆଉ ଅଣ୍ଡା ଇଟଲି ଛାଞ୍ଚରେ ଯେଉଁ ଅଣ୍ଡାଟା କରିଥିଲି, ଦେଖନ୍ତୁ କେମିତି ଭାବେ କମ୍ପ୍ଲିଟ୍ ହେଇଗଲା, କେତେ ବଢ଼ିଆ ଦିଶୁଛି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା, ସୁନ୍ଦର ହେଇଯାଇଛି। ଦେଖନ୍ତୁ କେମିତି ଗୋଟା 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 କେମିତି ହେଇଯାଇଛି, ବହୁତ ବଢ଼ିଆ ଦିଶୁଛି। ଆଉ ମୁଁ ତାକୁ ବନେଇଦେଲି। ଝୋଳ ବି ବେଶୀ ଝୋଳ ନାହିଁ, ଝୋଳ ଟିକେ ଅଳ୍ପ ଝୋଳ ଅଛି। ଦେଖିଲେ କେତେ ସୁନ୍ଦର ଭାବେ ବନେଇଦେଲି, କେଉଁ ତରିକାରେ ମୁଁ ବନେଇଥିଲି। ଗୋଟା ଗୋଟା ରହିଛି, ପୁରା ଭାଙ୍ଗି ନାହିଁ ବି। ଦେଖନ୍ତୁ କେମିତି ବଢ଼ିଆ ଦିଶୁଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏବେ ଦେଖିଲେ ସାଙ୍ଗମାନେ, ମୁଁ କେମିତି ବନେଇଦେଲି। ଆଉ ଭିଡ଼ିଓଟା କେମିତି ଲାଗିଲା ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ, ଦମଦାର ବ୍ଲଗ୍ରେ। ଆଉ ଆଜି ଅଣ୍ଡା ରେସିପି, ଆଉ ତା ଦେହରେ କିଛି ଆଉ ଭେରାଇଟି ଜିନିଷ ଆଜି ବନା ହେଇପାରିଲାନି, ଖାଲି ଅଣ୍ଡାଟା ମୁଁ ବନେଇଦେଲି। ଆଉ ନିଶ୍ଚୟ ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିଥିବି। ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ କେମିତି ଲାଗିଲା, କୋଉଭଳିଆ ଲାଗିଲା, ରେସିପିଟା କେମିତି ଲାଗିଲା। ପୁଣି ଭଲ ଦମଦାର ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ଆଉ ଗୋଟେ ରେସିପି, ଗୋଟେ ଭଲ ରେସିପି ଆସିଲେ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। କେଉଁ କେଉଁ ଭଳିଆ ରେସିପି ଦରକାର, ଆପଣମାନେ ମେସେଜରେ ମୋତେ କହୁଥିବେ ଏଇ ଟାଇପ୍ର ବନେଇବା ପାଇଁ, ମୁଁ ନିଶ୍ଚୟ ବନେଇବି ଆପଣମାନଙ୍କୁ। ନମସ୍କାର, ବାଦଲ, ପୁଣି ଦେଖା ଗୋଟେ ଭଲ ବ୍ଲଗ୍ରେ। ଏବେ ମୁଁ ରଖୁଛି।